ଇଂଲଣ୍ଡ ତଥା ସମ୍ପ୍ରତି ବିଶ୍ୱ କ୍ରିକେଟର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। ଷ୍ଟୋକ୍ସ 2019 ଦିନିକିଆ ବିଶ୍ୱକପରେ ଇଂଲଣ୍ଡକୁ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମଙ୍ଗଳବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ନିଜର ଶେଷ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିବେ। ସୋମବାର ଟ୍ୱିଟ୍ କରି ଷ୍ଟୋକ୍ସ ଏହି ସୂଚନା ଦେଇଛନ୍ତି। ସେ ଟେଷ୍ଟ ମ୍ୟାଚ୍ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଷ୍ଟୋକ୍ସ କହିଛନ୍ତି, ମଙ୍ଗଳବାର ଜୁଲାଇ 19ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ତାଙ୍କର ଶେଷ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ହେବ। ଏହି ମୁକାବିଲା ଡୁରାହାମରେ ଖେଳାଯିବ। ଏଥିସହ ନିଜ ଘରୋଇ ଗ୍ରାଉଣ୍ଡରେ ଦିନିକିଆକୁ ଅଲବିଦା କହିବେ ଷ୍ଟୋକ୍ସ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ମୋ ପାଇଁ ଏକ କଠିନକର ନିର୍ଣ୍ଣୟ। ମୁଁ ଇଂଲଣ୍ଡ ପାଇଁ ନିଜ ସାଥୀ ଖେଳାଳିଙ୍କ ସହ ଖେଳିଥିବା ପ୍ରତିଟି ମିନିଟକୁ ଉପଭୋଗ କରିଛି। ସାଥୀ ଖେଳାଳିଙ୍କ ସହ ଅବିଶ୍ୱସନୀୟ ଯାତ୍ରା କରିଛି। କିନ୍ତୁ ଏହା ବାସ୍ତବ ଯେ ମୁଁ ନିଜ ସାଥୀଙ୍କୁ ଏହି ଫର୍ମାଟରେ 100% ଦେଇପାରିବି ନାହିଁ। ଆପଣଙ୍କ ମତରେ ବେନ୍ ଷ୍ଟୋକ୍ସଙ୍କ ଏପରି ନିଷ୍ପତ୍ତି ନେବା ଠିକ୍ କି ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।